ଆକାଶଛୁଆଁ ପରିବା ଦର। ସପ୍ତାହେ ତଳେ 30 ଟଙ୍କା ଥିଲା ଟମାଟୋ, ଏବେ 100 ଛୁଇଁଲା। ସେଞ୍ଚୁରୀ ପାଖରେ କାଙ୍କଡ଼, ପୋଟଳ, କଖାରୁ, ଭେଣ୍ଡି ଭଳି ପରିବା। ଆଳୁ, ପିଆଜ ଦର ବି ଉପରମୁହାଁ, ହାତ ମାରିବାକୁ ଡରିଲେଣି ଖାଉଟି। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ତମାଣ୍ଡୋ ଥାନା ଅଞ୍ଚଳରେ ରଡ୍ରେ ପିଟିପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ। ଛାତ ଉପରୁ ଉଦ୍ଧାର ହେଲା ମୃତଦେହ। ଜଣେ ଅଭିଯୁକ୍ତ ଅଟକ। ସେପଟେ ତମାଣ୍ଡୋ ଅଞ୍ଚଳରେ ଛାତରୁ ପଡ଼ି ଜଣେ ଅଧ୍ୟାପିକାଙ୍କର ମୃତ୍ୟୁ। ଦୁର୍ଘଟଣା ନା ହତ୍ୟାକାଣ୍ଡ, ଖୋଳତାଡ଼ କରୁଛି ପୋଲିସ। ପୁଣି କର୍ଫ୍ୟୁ କବଳରେ ବାଲେଶ୍ୱର। ସକାଳୁ 6 ଘଣ୍ଟା କଟକଣା କୋହଳ ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ବଜାରରେ ଜମିଥିଲା ଭିଡ଼। ସହରରେ ଏବେ ବି ବନ୍ଦ ରହିଛି ମୋବାଇଲ ଇଣ୍ଟରନେଟ୍ ସେବା। ସମ୍ବେଦନଶୀଳ ଅଞ୍ଚଳ ବୁଲିଲେ ପୋଲିସ ଡିଜି। ଅନ୍ତର୍ଜାତୀୟ ଯୋଗ ଦିବସରେ ଶ୍ରୀନଗରରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। ଶେର୍ କାଶ୍ମୀର ଇଣ୍ଟରନ୍ୟାସନାଲ ସେଣ୍ଟରରେ କଲେ ଯୋଗ। ପିଏମ୍ କହିଲେ, 10 ବର୍ଷ ଭିତରେ ଯୋଗ ପ୍ରତି ବଦଳିଛି ବିଶ୍ୱର ଦୃଷ୍ଟିକୋଣ। ଯୋଗ ଅର୍ଥନୀତି ଓ ରୋଜଗାର ବଢ଼ାଇବାରେ ହେଉଛି ସହାୟକ। ବିଭିନ୍ନ ପ୍ରାନ୍ତରେ ଜନତାଙ୍କର ସହ ଯୋଗ କଲେ ମନ୍ତ୍ରୀ, ନେତା ଓ ବିଶିଷ୍ଟ ବ୍ୟକ୍ତି। କୋଣ ଅନୁକୋଣ ସବୁଠି ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥ ଶରୀର ଏବଂ ସୁସ୍ଥ ମନ ପାଇଁ ଯୋଗ ହେଉଛି ରାମବାଣ। ସାରା ବିଶ୍ୱକୁ ଏହି ବାର୍ତ୍ତା ଦେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ରାଜ୍ୟସ୍ତରୀୟ ଯୋଗ ଦିବସରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଯୋଗ କଲେ ହଜାର ହଜାର ଜନସାଧାରଣ। ପ୍ରଧାନମନ୍ତ୍ରୀ କହିଲେ, ପ୍ରତି ପଞ୍ଚାୟତରେ ଖୋଲିବ ଆରୋଗ୍ୟମ ସେଣ୍ଟର। ପର୍ବତ ଶିଖରରୁ ମହାସାଗର ସବୁଠି ଯୋଗ। ହିମାଳୟର ପ୍ରାଙ୍ଗଣ ଏବଂ ସିକ୍କିମ ଭଳି ପର୍ବତାଞ୍ଚଳରେ ଯୋଗ ଦିବସ ପାଳନ କଲେ ଆଇଟିବିପି ଯବାନ। ଇଷ୍ଟର୍ଣ୍ଣ ଲଦାଖରେ ବରଫରେ ଯୋଗ କଲେ ସେନାର ନର୍ଦର୍ନ ଫ୍ରଣ୍ଟିୟର ଯବାନମାନେ। ରାତି ପାହିଲେ ଶ୍ରୀଜୀଉଙ୍କର ପବିତ୍ର ସ୍ନାନଯାତ୍ରା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂରତି। ଏପଟେ ରଥଯାତ୍ରା ସୁପରିଚାଳନା ନେଇ ଛତିଶା ନିଯୋଗ ସଦସ୍ୟଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ନୀତି ଶୃଙ୍ଖଳିତ କରିବାକୁ ନିଯୋଗ ସଦସ୍ୟଙ୍କୁ କଲେ ଅନୁରୋଧ।